ନମସ୍କାର, ମୁଁ ଆପଣଙ୍କ ଅତି ପ୍ରିୟ ମିଷ୍ଟର ଗଣିଗୁଡ଼ିଆ। ମୁଁ ଆପଣମାନଙ୍କୁ ଆମର ଏ ଠେଲା ପେଲା ପଡକାଷ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ନା ଅଛି ଏଠି ଦୁଃଖ, ନା ଅଛି ଏଠି ହିଂସା, ଏଠି ଅଛି କେବଳ ଆପଣମାନଙ୍କ ଭଲ ପାଇବା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଆମ ପୂର୍ବ ଭିଡିଓରେ ଯୋଉ ପ୍ରକାର ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ, ମୋର ଏଇ ଭଙ୍ଗା ଦାନ୍ତରେ ଜୀବ ବୁଲେଇ ତାଙ୍କୁ ସ୍ୱାଗତ କରିବା। ଆଜିର ଅଧ୍ୟାୟରେ ଆମେ ଜଣେ +2 ଟପର ଷ୍ଟୁଡେଣ୍ଟକୁ ଇନଭାଇଟ୍ କରିଛେ। ଚାଲନ୍ତୁ, ଆଉ ବିଶେଷ ଡେରି ନ କରି ଭଙ୍ଗା ଦାନ୍ତରେ ଜୀବ ବୁଲେଇ ତାଙ୍କୁ ସ୍ୱାଗତ କରିବା। ଆମ ଠେଲା ପେଲା ପଡକାଷ୍ଟକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟଟି ଆମ ଦର୍ଶକମାନଙ୍କୁ କୁହନ୍ତୁ।
My name is, ସର୍ଟକଟ୍ରେ ମୋତେ କୁହନ୍ତି, ଡାକନ୍ତି ବା କୁହନ୍ତି PHS, ମାନେ PUBG hero Sudru. I generally came from Balipada, district Ganjam, Tehsil Kukudakhandi and state Odisha and house number, mobile number 7606050507.
Good. ଆପଣଙ୍କୁ ଆଜି ଯୋଉ ସଫଳତା ମିଳିଛି, ଏହାର ଶ୍ରେୟ ଆପଣ କାହାକୁ ଦେବେ?
ହଁ, ମୋର ସଫଳତାର ମୁଁ ପୁରା ଶ୍ରେୟ ଦେବି ମୋ ବାବା ଆଉ ମୋ ବୋଉ।
ଆଉ ତମ ସ୍କୁଲ ଟିଚର ଆଉ ଟ୍ୟୁସନ ଟିଚର?
ହଁ, ମୁଁ ଅଧା ଦିନ ତ ସ୍କୁଲ ଯାଉନଥିଲି ଆଉ ଟ୍ୟୁସନ୍ ଯାଉଥିଲି। ହେଲେ ସେ ଟ୍ୟୁସନ୍ ଭାଇନା ମୋତେ ଏକଲା କୋଶ୍ଚିନ୍ ପଚାରି ପଚାରି ଏମିତି ଗୋଟେ ଦିନ ସେକିଲେ, ଆଉ 2 ମାସର ଦରମା ଦେଇନି, ଟ୍ୟୁସନ୍ରୁ ବାହାରି ପଡ଼ିଲି।
ତା ମାନେ ତୁମର ପଢା ପ୍ରତି ଟିକେ ବି ଇଣ୍ଟରେଷ୍ଟ ନଥିଲା। ତମେ ହଉଛ ଆଜିର ଯୁବା ଆଉ କାଲିର ଭବିଷ୍ୟତ। ଆଚ୍ଛା, ଆପଣ ଟୋଟାଲ ମାର୍କ କେତେ ଆସିଥିଲା ଟିକେ ଆମ ଦର୍ଶକମାନଙ୍କୁ କହିପାରିବେ?
ହଁ, I got 181 mark in my subject.
ମାନେ 181?
Yes.
ଆଚ୍ଛା, ଇଂଲିଶରେ କେତେ ମାର୍କ ଆସିଛି?
ହଁ, ଟୋଟାଲ 31 ଆସିଛି 100ରୁ, ଆଉ ବାକି ସବୁରେ 30 ଆସିଛି ଆଉ।
ତମର ପ୍ରିୟ ସବଜେକ୍ଟ ଇଂଲିଶ କହୁଛ, ସେଥିରେ 31 ମାର୍କ, କଥାଟା କିଛି ଗଡ଼ବଡ଼ ଲାଗୁନି?
Why? ସବୁ ସବଜେକ୍ଟରେ 30 ଆସିଛି, ଇଂଲିଶରେ 31 ଆସିଛି, 1 ମାର୍କ ଏକ୍ସଟ୍ରା ଆସିଛି ନା ନାହିଁ? ହୁଁ।
ବିନା ଟ୍ୟୁସନ, ବିନା କଲେଜରେ କେମିତି ପାଠ ପଢୁଥିଲେ ଟିକେ ଆମ ଦର୍ଶକମାନଙ୍କୁ କହିବେ?
ସମସ୍ତେ କୁହନ୍ତି ମୋତେ ସୁଦୂରୁ, ନା ନା, PUBG ସୁଦୂରୁ। କେବେ ଖେଳେ କେବେ ଖେଳାଏ, କେବେ ପଢେ କେବେ ପଢାଏ, ପାଠର ଦି ଅକ୍ଷର ନ ଆଏ, ସେଥିପାଇଁ ସମସ୍ତେ କୁହନ୍ତି ମତେ ଏଇ PUBG ସୁଦୂରୁ। ସୁଦୂରୁ। 10thରେ ଆଣିଲି 200 ମାର୍କ, ସବେ ପଚାରିଲେ କେତେରୁ, ମୁଁ କହିଲି 600ରୁ। ବାପା ଦେଖି ବହୁତ ଖୁସି ହେଲେ, ଦୌଡ଼ି ଦୌଡ଼ି ବଜାର ଗଲେ, 6 ଇଞ୍ଚ ମୋବାଇଲ ଆଣି ହାତରେ ମୋର ଧରେଇଦେଲେ। କଣ କଲେ? ହାତରେ ମୋର ଧରେଇଦେଲେ। ଭାବିଲେ ମୋର ପୁଅ ପାଠ ପଢିବ, କିଛି ନ ବାହାର ଚାକିରି କରିବ। ଦିନ ଗଲା, ମାସ ଗଲା, ରିଲ୍ ଦେଖି ଡାଟା ସରିଗଲା। ତାପରେ 2 ଦିନ ପାଠ ପଢିଲି, ଇନଷ୍ଟାଗ୍ରାମରୁ ଝିଅକୁ ପଟେଇଦେଲି। କିଛି ଦିନ କଲି ଓଡ଼ିଆ ଚାଟ, ତାପରେ କଲି ଇଂଲିଶ ଚାଟ, ଫିଟିଗଲା ମୋର PUBG ବାଟ।
ବାह, ତମେ ଜଣେ ଗୁଡ ରାପର। ତମ ପାଖରେ ତ ବହୁତ କଳା ଅଛି।
Thank you.
ଏତେ କମ ମାର୍କ ଆସିଛି, ତଥାପି ଏତେ ଖୁସି। ସାହି ପଡ଼ିଶା, ବନ୍ଧୁ ପରିଜନ ସମସ୍ତେ ତ ମଜାକ କରୁଥିବେ, ଏସବୁ କେମିତି ଆଡଜଷ୍ଟ କରୁଛ?
ପ୍ରଥମ କଥା ହେଲା ମୋ ବାପା ବୋଉ ଖୁସ ଆଉ ମୁଁ ଖୁସ, ଆଉ ବାହାର ଲୋକ ଯିଏ ଯାହା କହୁଛି ମୋର, ସେମାନେ ମତେ ପଢେଇଛେ, ସେମାନେ ମତେ ପଢେଇଛେ, ସେମାନେ ଖୁସ ଆଉ ମୁଁ ବି ଖୁସ।
ଟିକେ ମାର୍କ ପାଇଥିଲେ ସେମାନେ ଆଉ ଟିକେ ଅଧିକ ଖୁସି ହେଇଥାନ୍ତେ।
ଓହୋ, ପ୍ଲସ୍ ଟୁରେ ଯୋଉ ପିଲା 570, 580 ଆଣିଛନ୍ତି, ସେମାନଙ୍କର ବାପା ମା ଯେତିକି ଖୁସ, ତାଠାରୁ ବେଶୀ ଖୁସି ମୋ ବାପା ମା ଅଛନ୍ତି। ତ ମୁଁ କାହିଁକି ଇଏ ହେବି?
ଆଚ୍ଛା, ଠିକ ଅଛି। ଏବେ କୁହନ୍ତୁ, ଫ୍ୟୁଚରକୁ ନେଇକି କଣ ପ୍ଲାନିଂ?
ବାସ୍, ମୋର ଏମ୍ ହେଲା ତିନିଟା ଛୁଆ ଜନ୍ମ କରିବି, ସେମାନଙ୍କୁ ମଣିଷ କରିବି ଆଉ PUBG ଖେଳି ଖାଇବି, ଶାନ୍ତିରେ ବସିବି।
+2 ପରେ ସମସ୍ତେ କୁହନ୍ତି କେହି ଡାକ୍ତର ହେବେ, କେହି ଇଞ୍ଜିନିୟର ହେବେ, ହେଲେ ତମେ?
ଆପଣଙ୍କୁ ସାମ୍ବାଦିକ କିଏ କଲା କହିଲେ?
ସମସ୍ତେ ଭାଇନା, ସମସ୍ତେ ଡକ୍ଟର ଆଉ ଇଞ୍ଜିନିୟର କାମ ଚଳିବନି, ଠିକ ଅଛି? ତ ମୋର ଯୋଉ ଏମ୍ ଅଛି, ଗୋଟେ ବଡ଼ ଏମ୍ ଅଛି। କାଲିଠୁ ଆମ ଗାଁରେ ଜଣେ ହେଡମିସ୍ତ୍ରୀ ଅଛି ଟୁକୁନା ସେଠି, ତା ଥିଲେ କାଲିଠୁ କାମକୁ ପଳେଇବି। 3 ବର୍ଷ ପ୍ରପର କାମ କରିବି, 3 ବର୍ଷରେ କାମ ଶିଖିଯିବି, ତାପରେ ଗୋଟେ ହେଡମିସ୍ତ୍ରୀ ହେଇଯିବି। ହେଡମିସ୍ତ୍ରୀ ହେଲା ପରେ କ'ଣ, ତାପରେ ମ୍ୟାରେଜ, ତାପରେ ଲାଇଫ ସେଟଲ। ହଉ, ରଖିଲି, ନମସ୍କାର। ମୁଁ ଏବେ ଯାଉଛି, ଆପଣମାନେ ଡକ୍ଟର ଇଞ୍ଜିନିୟର ବନନ୍ତୁ, ମୁଁ ଯାଉଛି ମୋର କାମରେ।
ଦେଖିଲେ ତ ଦର୍ଶକ ବନ୍ଧୁ, ଏମିତି ଇଣ୍ଟରଭ୍ୟୁ ମୁଁ ଆଗରୁ କେବେ ନେଇନଥିଲି। ଏଥିରୁ ଆମେ ଏହା ଶିଖିଲେ ଯେ ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ କେବେ ହେଲେ ମୋରାଲ ଡାଉନ କରାନ୍ତୁ ନାହିଁ, ସବୁବେଳେ ମୋଟିଭେଟ୍ କରାନ୍ତୁ, ଯାହାଫଳରେ ପିଲାମାନେ ଆଗକୁ ଯିବେ ଆଉ ଉତ୍ତମ ଭବିଷ୍ୟତ ଗଢ଼ିବେ। ରହୁଛି, ନମସ୍କାର।